କଫ୍ ସିରପ୍ କମ୍ପାନୀ ମାଲିକ ଗିରଫ। ଶ୍ରୀଶାନ ଫାର୍ମାର ମାଲିକ ଏସ୍ ରଙ୍ଗନାଥନଙ୍କୁ ଚେନ୍ନାଇରୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ। କୋଲ୍ଡ୍ରିଫ୍ କଫ୍ ସିରପ୍ ପିଇ ମଧ୍ୟପ୍ରଦେଶରେ 21 ଶିଶୁଙ୍କ ଯାଇଛି ଜୀବନ। ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ଆଜି ବିଜେପି କୋର କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ହେବ ଚର୍ଚ୍ଚା ଆଲୋଚନା। ସେପଟେ ଢୋଲକିଆଙ୍କ ପରିବାର ସପକ୍ଷରେ ବିଜେଡି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୁଆଣ୍ଡରୁ ଆରମ୍ଭ ହେବ ବିଜେଡିର ପଦଯାତ୍ରା। ପଟ୍ଟନାୟକ ଛକରୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଯାଏଁ ଚାଲିବ ପଦଯାତ୍ରା। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଲିଙ୍ଗରାଜ ମନ୍ଦିରରେ ବଜ୍ରପାତ, ପୋଡ଼ିଗଲା ପତାକା, ସିସିଟିଭି ଅଚଳ। ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ଅଭିଯୋଗ, ବହୁତ କିଛି କ୍ଷତି ହୋଇଛି। ଶୁଣୁନି ଏଏସ୍ଆଇ, ମନ୍ଦିର ପ୍ରତି ରହିଛି ବିପଦ। ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ ଟିମ୍। ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକ ନିକଟରୁ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ। କାର ଚାଲାଣ ବେଳେ ଫଲୋ ଧରିଲା ପୋଲିସ। କାର ଚାଡ଼ି ଡ୍ରାଇଭର ଫେରାର। ହିନ୍ଦୋଳ ବନାଞ୍ଚଳ ପଶାସିଂହ କାଜୁ ଜଙ୍ଗଲରୁ ହାତୀ ଛୁଆର ଗଳିତ ମୃତଦେହ ଠାବ। ବନ ବିଭାଗର ଅବହେଳା, ଜୀବନ ଯାଇଥିବା ଲୋକଙ୍କ ଅଭିଯୋଗ। ସେପଟେ ଚମ୍ପୁଆରେ 30 ଟିକିଆ ହାତୀ ପଲରେ ବୁଲୁଛି ଅସୁସ୍ଥ ଛୁଆ।